ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ତ ମୋତେ ଦେଖି ଜାଣିପାରୁଥିବେ ମୁଁ କେଉଁଠି ଅଛି। ମୁଁ ଆସିକି ପହଞ୍ଚିଛି ଗୋଟେ ପାର୍ଲରରେ। ତ ମୁଁ କ'ଣ ପାଇଁ ଆସିଛି ଜାଣିବା ପାଇଁ ଭିଡ଼ିଓଟିକୁ ନିଶ୍ଚୟ ଭଲ ଭାବରେ ଦେଖନ୍ତୁ, ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋର ଡେଲି ଡେଲିର ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବେ।
ସିରିୟସଲି, ଆପଣଙ୍କୁ ଲାଗୁନି ଆପଣଙ୍କର? ମୋ ମାମୁଁ ବି ଏତେ ୟଙ୍ଗ, ସିଏ କିନ୍ତୁ ଏସବୁ ମେଣ୍ଟେନ୍ କରେନି। ଫିର୍ ବି ତାକୁ ବିଲିଭ୍ କେହି କରନ୍ତିନି ମୁଁ ତାର ଏତେ ବଡ଼ ଝିଅ ଅଛି। ସେ ଜଣଙ୍କର।
ଦେଖାଯାଉଛି ଭୂତ। ଚୁଟି ପୁରା ଛୋଟ କରିଦେଲି। ଫାଇନାଲି ଘରକୁ ଆସିଗଲି, କାମ ସଇଲା। ପାର୍ଲର ଟେନସନ୍ ଗୋଟେ ବଡ଼ ଟେନସନ୍ ଥିଲା। ତ ମୁଁ କେମିତି ଦେଖାଯାଉଛି ପ୍ଲିଜ୍ ମୋତେ ଜଣେଇବେ।